ହେ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି, ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ତ ଆଜି ଗୋଟେ ଫେର୍ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଭିଡ଼ିଓଟା ଟିକେ ରହୁଛି ଭଲ ଲାଗ୍ବା, ତାହେଲେ please like, share and subscribe କରବାଟା ବିଲକୁଲ ନାଇଁ ପାସରିବେ। ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍ ଆର୍ ମୋର୍ ଭିଡ଼ିଓ ଯାହାକେ ଭଲ୍ ଲାଗ୍ସି, ତ ସେମାନେ ସବସ୍କ୍ରାଇବ୍ କରବେ। ତ ଏବେ ମୁଇଁ ବନଉଥିଲି ସର୍ଟସ୍ ଭିଡ଼ିଓ, ଆରୁ ସର୍ଟସ୍ ଭିଡ଼ିଓ ବନାଲେ ତ ବହୁତ ଟେନସନ୍, ସେତି ଫେର୍ ଘରର୍ କାମ କବାଡ଼ ଇଟା ସେଟା ଭିତରେ ବହୁତ ମ୍ୟାନେଜ୍ କରବାକେ ପଡ଼୍ସି। ଲେକିନ୍ ସର୍ଟସରେ ଏନ୍ତା କିଛି ଇନକମ୍ ନାଇଁ ହୁଏ, ଲେକିନ୍ ଗୁଟେ ମନର ସଖ ଅଛି ବୋଲିକି ଟାଇମ୍ ବାହାର କରୁଛେ। ଆରୁ ତ ମୁଇଁ ଗୁଟେ ଚଷମା ଲଗେଇଛେ, କେନ୍ତା ଲାଗୁଛି ଚଷମା ମତେ କମେଣ୍ଟ କରିବେ। ମସ୍ତ ଲାଗ୍ସି ନା? ନିଜ ତାରିଫ ନିଜେ କରସି ବା ମୁଇଁ। ମୁଇଁ ଗୋଟେ ଅଜବ ଲୋକ୍ କିନି, ନିଜ ତାରିଫ ନିଜେ କରି ପକାସି। ଦୁନିଆରେ କିଛି ପରସେଣ୍ଟ ଲୋକ୍ ଥିସନ୍, 1-2% ଲୋକ୍ ଯେ ନିଜର ତାରିଫ ନିଜେ କରସନ୍। ଆରୁ କେଁ କରବ, ମୋର୍ ତ କିଏ ତାରିଫ କର ନାଇଁ, ସବୁ ତ ବେନ୍ଦ୍ରି, ଖେକରଲି, ଦାନ୍ତରି, ଆର୍ ବି କାଣା କାଣା ନାଁରେ କହେସନ୍, ଚୁଡ଼େଲ, ଆର୍ କାଣା, ଝୁର୍ଲା, କୁକୁର, ଝୁରି, ମାଛ ଯେତେ ଅଛେ ସବୁ ତ ମୁଇଁ। ଆରୁ ଛାଡ଼ନ୍ ସେ ସବୁ କଥା, ନିଜେ ଖୁସ୍ ରହବାର୍ କଥା କି ନି? ଗୋଟେ ଟାଇମ୍ ଥିଲା ମୁଇଁ ଚଷମା ଲଗାବାକେ ଲାଜ ଲାଗୁଥିଲା, ଏବେ ଚଷମା ଲଗେଇଲେ କିନ୍ଦ୍ରି ସେ ଷ୍ଟାଇଲ୍ ମାରି ମାରି। ବେଶୀ ଷ୍ଟାଇଲ୍ ନି ମାର ବୋଲବ ନା। କମେଣ୍ଟ କର, କମେଣ୍ଟ, ଜଲ୍ଦି ଜଲ୍ଦି କମେଣ୍ଟ କର। ହଁ, ମା ବନା ଏକ ନମ୍ବର ଧନ, ଆମ ସୁନ୍ଦରୀ ଆପଡ଼େ। ଦିନାର ଦିନ ଆଇସ୍କ୍ରିମ୍ ବନା, ଦିନାର ଦିନ ଖ। ତ ଏବେ ଜଣେ କିନି ମତେ ମାଛ ଆନିଦେଲେ, କାଉ ମାଛ ବାଛି ଯିମି। ମାନେ ଚଷମା ଲଗେଇ କରି, ମେକଅପ୍ ସେକଅପ୍ ଲଗେଇ କରି, ମାନେ ସେ ସିରିଏଲରେ ଯେନ୍ ନାଇଁ କାଁ, ସବୁ ପୁରା ବିହା ଦିନ ଯେନ୍ତା ରେଡ଼ି ହେଲା ବାଗି ରେଡ଼ି ହେଇଥିସନ୍ ସବୁ ପୁରା, ମାନେ ମେକଅପ୍ ସେକଅପ୍ ଲଗେଇ କରି, ମାନେ ଓଭର ସ୍ମାର୍ଟ ଯେନେ ବନସନ୍ କେଁ, ଯେନ୍ଟା କି ଆମକେ ମନକେ ପସନ୍ଦ ଲାଗ୍ସି ବୋଲ ତ, ଯେନ୍ଟା ଦେଖବାର୍ ଲାଗି। ସେ ସାଥ ନିଭାନା ସାଥିଆରେ ଯେନ୍ କୋକିଲା ମୋଦି ଯେନ୍ ଏତେ ବଡ଼ ବଡ଼ ହାର ସବୁଦିନ, ଆର୍ ଏତେ ବଡ଼ ବଡ଼ କାନଟା, ଏତେ ବଡ଼ ଟିକା, ଏତେ ବଡ଼ ସିନ୍ଦୁର ନାଇଁ ଲଗାଲେ ସିରିଏଲ୍ ଷ୍ଟାର୍ଟ ନାଇଁ ହଉଥିଲା କି ନି? ତ ହେନ୍ତା ଆମର ବି, ମୋର୍ ବି ଗୁଟେ ହେନ୍ତା ଆଦତ। ଦେଖ, ମାନେ ଏତେ ରେଡ଼ି ହେଇକରି ଯିମି ମୁଇଁ ମାଛ୍ ବାଛି, ଅପୂର୍ବ କାମ କରବା ଲାଗି ସେଟା। ତ ଆଜି ସକାଲେ ବନେଇଥିଲି ମୁଇଁ ଇଟଲି, ତା ସାଙ୍ଗେ କିଛି ବି ନାଇଁ ବନେଇଥିଲି, ତ ମୁଇଁ ଭିଡ଼ିଓ ନାଇଁ ବନାଲି ନା। ଆରୁ ଜଣେ ମତେ କମେଣ୍ଟ ବି କରିଥିଲେ, ଭୋକ ଲାଗଲା ଗୋଟେ ଖାଇଦେସି ନା ଶୁଣଲା କି ଭୋକ ଲାଗିଯାଏସି ମତେ। ତ ଜଣେ କହିଥିଲେ ବହୁତ ସଫ୍ଟ ବନସି ଦିଦି, ଇନୋ ଦେବ ବୋଲି, ତ ଇନୋ ଦେଇଥିଲି, ତ ବହୁତ ସଫ୍ଟ, ହଦ ସେ ଜ୍ୟାଦା ସଫ୍ଟ ବନିଥିଲା। ତ ହଁ, ଚଲନ୍ ଫେର୍ ବେଶୀ ବକର ବକର ନାଇଁ କରନା, ବେଶୀ ହେଇଗଲା, ମାଛ ଧୁଇ ଯାଏସି। ଆସିଲେ ଫେର୍ ଭାଜା ଭୁଜି କରବା ଅଛି। ଆଜି ତ ବାସି ଅଛି, ତ ବାସି ଆର୍ ମାଛ ଭଜା ଖାଇମୁ, ଭାତ ଭୁତା ନାଇଁ ରାନ୍ଧନା। ଆର୍ ଦେଖ, ଦୁଇଟା ଜନ୍ତୁ ଅଛନ୍ ଆମ ଘରତି, ମୋର୍ ଚାଟି ଦୁଇଟା ଅଛନ୍, ତ ସେମାନେ ଟିକେ ଟିକେ କୁତରି ଦେବେ, ହଁ, ଆମର ତ ଖାଇଲା ଭିତରୁ ପାଏନ୍ ପୁନା ଟିକେ ବି ହେଇଯିବା ସେମାନକେ। ଲେକିନ୍ ଆମେ ଦୁଇଟା ଅଛୁଁ, ତ ଫେର୍ ରାନ୍ଧମି ଗରମ ଭାତ ବେଲେ ଫେର୍ ସନ୍ଧ୍ୟାରେ ଫେର୍ ଥଣ୍ଡାଟା ଖାଇବାକେ ପଡ଼ବା। ତ ଇଛନ୍ କାଏଁ ଯେ ରାନ୍ଧମି ଆର୍ କାଏଁ ଯେ ସନ୍ଧ୍ୟାରେ ଥଣ୍ଡା ଭାତ ଖାଇମୁ କହ କିନି? ତ ବାସିରେ କାମ ଚଲାମୁ ଆରୁ।
ଇନ ଚାଲିଛେ ମାଛ୍ ଧୁଆ, ଆରୁ ଦେଖିପାରୁଥିବେ କେତେଟା ମାଛ୍, କେତେଟା ମାଛ୍ ହେବା ଏଇଟା, 1.5 କେଜି ତକ୍ ତ ହେବା ଏଖା କହ କିନି। ତ ମୁଇଁ ବି ନି ଜାନେ କେତେ ହେବା ଆଜି ବୋଲ ତ। ବସ୍ ଖାଲି ଏନ୍ତା ମାନେ ପଇସା ଦେଲି ତ ସେ ଆନିଦେଲେ। ଆରୁ ଇଟା କିନି ଆମର୍ ତ ପନଖି ନାଇଁ ନା ଜିନିଛନ୍, ମାନେ ପନଖି ଅଛି ଲେକିନ୍ ସେଠି ଧାର୍ ନାଇଁ ଏ ଜିନିଛନ୍। ତ ବହୁତ ଲୋକ୍ କମେଣ୍ଟ ବି କରସନ୍, ଦିଦି ତମର୍ ପନଖି ନାଇଁ ନା କେଁ ଯେ ତମେ ଏନ୍ତା କର୍ରିରେ ମାଛ୍ ମାନେ କାଟ୍ସ କି ଚାକୁରେ ଶାଗ୍ ମାନେ କାଟ୍ସ ବୋଲିକରି। ତ ନାଇଁ ବୋଲ ତ ବୋଇଲେ ଅଛି, ଲେକିନ୍ ଧାର୍ ନାଇଁ କରବାର୍ ସେତି। କିଛି ବି ନାଇଁ କାଟୁ କିନି ତୁନ୍ ଶାଗ୍ କିଛି ବି ତ ଧାର୍ ନାଇଁ ନା। ତ ଇଟା ଦେଖନ୍ କେତେଟା ମାଛ୍, ଆର୍ କାଉ ମାଛ୍ କେ କିନି କାଟ୍ବ ବେଲେ କିନି ସେ କେନ୍ତା ହାତେ ନା ପୁରା କଟା ମାନେ ଖୁପି ଯାଏସି, ତ ବହୁତ ଭିଡ଼୍ ଲାଗ୍ସି କାଉ କାଟ୍ବାକେ ମତେ। ତ ଇନ କିନି ମୁଇଁ ମାଛ୍କେ ଧୁଇ ଆନ୍ଲି, ତାପରେ ଇନ ନୁନ୍ ଟିକେ, ହଲ୍ଦି ଟିକେ ଆରୁ ମିର୍ଚା ପାଉଡ଼ର୍ ଟିକେ ଦେଇକରି ଇଟାକେ ମୁଇଁ ଏନ୍ତା ସେ କାଣା କହେସନ୍ ଟା, ଶୁଖେଇଦେମି ବୋଲ ତ, ଖରାରେ ଟିକେ ଶୁଖେଇଦେମି ଆରୁ ତାପରେ ଯାଇକରି ଭାଜ୍ମି। ତ ଜଲ୍ଦି ଜଲ୍ଦି କମ୍ ତେଲରେ ବି ହେଇଯିବା କିନି, ଲେକିନ୍ ମୁଇଁ ତ ଖୁବ୍ ତେଲ୍ ଦେଇକରି ଭାଜ୍ସି ଏଖା। ତ ଆଜି ତ ଭାଜସା କିଛି ନାଇଁ ରାନ୍ଧନା, ବାସି ଅଛି ବେଲକେ ଏଟାକେ ବସ୍ ଖାଲି ଭାଜବାର୍ ଅଛି। ଆର୍ ଆଜି କିନି ବହୁତ ଲେଟ୍ ବି ହେଇଗଲା ନା। ଏଇଟା କିନି ମାଛ୍ ଧୁଇ ସାରବାର୍ ବେଲକେ କେତେ ଟାଇମ୍ ହେଇଥିଲା ନା, ହେଇ 11:30 ହେଇଥିଲା ନା। ମତେ ତ ଟିକେ ଟାଇମ୍ ଲାଗ୍ସି ବୋଲ ତ ମାଛ୍ ଧୁଇବାକେ, ତ ହେଇଯାଏସି। ତ ଏଇଟାକେ ମୁଇଁ ନେସି ଖରାରେ ଶୁଖେଇ ଦେସି ଘାଏ।
ତରବୁଜ ଖାଉଛୁ। ଖରା ଦିନ କିନି ଫ୍ରିଜରେ ରଖିଲେ ତରବୁଜ ଖାଇଲେ ରିଫ୍ରେଶ ହେଇଯିବ ପୁରା। ମାନେ
ଦଉଥିଲା ଖରବୁଜା ନା ପଡୁଥିଲି ଆଲୁ ଆଲୁ ଖରା।
ମୋର୍ ପିଲା କେତେ କ୍ୟୁଟ୍ କଥା ହେସି ନା। ହଁ, ମୋ ଧନ ବି କେତେ କ୍ୟୁଟ୍ କଥା ହେସି ରେ। ମା ଉପରେ ଯାଇଛନ୍ କିନି ଦୁଇଟା, କ୍ୟୁଟ୍ ତ କଥା ହେବେ ଏଖା। ତାର୍ ମା ବି ତ କେତେ କ୍ୟୁଟ୍ କ୍ୟୁଟ୍ କଥା ହେସି କିନି, କହ କହ କିନି। ଦେଖୁଛ, ତାରଟା ବି ଖାଉଛି, ଫେର୍ ମୋରଟା ବି ମାଗୁଛେ। ତୋରଟା ଖଣେ ଦେ ତୁ କିନି ମତେ।
ହଁ।
ଦେଖଲ, ନାଇଁ ପାର, ମୋ ଟୁକେଲକେ ନାଇଁ ପାର। ଲେକିନ୍ ଆଗ କିନି ଆଣୁଥିଲୁ ତରବୁଜ, ଗରମ ହଉଥିଲା, ଗୁଟେ ଦିନ ଖାଇ ଦଉଥିଲୁ, ଆଉ ଦିନ ଖରାପ ହେଇଯିବା ବୋଲି। ଆଉ ଫ୍ରିଜ୍ ହେଲା ଯେ ଦିନେ 2 ଦିନ 3 ଦିନ ଭାଗି ଯାଏସି। ଆରୁ କିନି ଗରମ ହେଲା, ଖରା ଯେତେବେଲେ ବେଶୀ ହେସି କିନି, ହେତେବେଲେ ଯଦି ଫ୍ରିଜ୍ରୁ କାଢ଼ି କରି ତରବୁଜ ଟିକେ ଖାଇ ଦେଇଛ, ମାନେ ଗରମ କିନା ଭାଗିଗଲା ବେଲେ ଲାଗ୍ସି। 2 ମିନିଟ୍ ଲାଗି ହେଲେ ବି ଲାଗ୍ସି। ଲେକିନ୍ ଖାଇସି ଯିମି, ମାଛ ଟିକେ ଭାଜବାର ଅଛି, ପାଏନ୍ ଟିକେ ଆନବାର, କପଡ଼ା ତ ଶୁଖାବାର ଅଛି, କିଛି କାମ ନାଇଁ ହେବାର। ଏବେ ଜଷ୍ଟ ବି ଭିଡ଼ିଓ ଟିକେ ପବ୍ଲିଶ କରିଛେ, ମୋତେ ଟାଇମ୍ ହିଁ ନାଇଁ ହେଇପାରୁଛି। ତ ଚାଲନ୍, କାମ ସାରସି, କଥା ହଉଛି।
ତ ଇନ ଦେଖନ୍, ମାଛ୍ ଶୁଖିଗଲା ନା, ଆରୁ ପୁରା ଠଠଡ଼ା ତ ନାଇଁ, ଲେକିନ୍ ସେ ଯେନ୍ ପାଏନ୍ ନାଇଁ ସେଟା ଶୁଖିଗଲା ନା। ତ ଏଇଟାକେ ଏବେ ମୁଇଁ ଭାଜି ପକାମି। ଆରୁ ଇନ ତ ହେନ୍ତା ବି କିଛି ନାଇଁ ଦିଆନା। ଆରୁ ଇଟା ମୁଇଁ କିନି ଫୋନ୍ରେ କଥା ହେଇ ଭିଡ଼ିଓ ସୁଟ୍ କରିଥିନି। ମୋର୍ କିନି ଫୋନ୍ ଆସ୍ବା ବେଲେ ବି ଭିଡ଼ିଓ ଯେତେବେଲେ ବନାବାର୍ ଥିଲେ କିନି ସ୍ପିକର୍ ଦେଇଦେସି, ସ୍ପିକର୍ରେ କଥା ହେଇ ହେଇ ଭିଡ଼ିଓ ବନେଇ ପକାସି। ତ ବହୁତ୍ ଲୋକ୍ ଭାବୁଥିବେ, ଆୟୁ ଯେତେବେଲେ ସ୍କୁଲ୍ ଯାଉଛି କିନି, ତ ଭାବୁଥିବେ ଯେ ଦିଦି ତ କହୁଥିଲେ ପ୍ରାଇଭେଟ୍ରେ ଲେଖାମୁ ବୋଲିକରି, ଆର୍ ଗଭର୍ନମେଣ୍ଟରେ କେନ୍ତା ଲେଖାଲେ ବୋଲିକରି। ଆରୁ ସେ ଭଲ୍ ଜାନୁଛେ। ଆକ୍ଚୁଆଲି ଘରେ ଟିକେ ଗାଇଡ଼୍ କରବ ବେଲେ ଯାଇକରି ପିଲା ଛୁଆ ଜାନସନ୍। ତାର୍ ଛଡ଼ା ଟ୍ୟୁସନ୍ ମାଷ୍ଟର୍ ଆମର୍ ଇନ ନାଇଁ ମିଲନ୍। ଯଦି ଟ୍ୟୁସନ୍ ମାଷ୍ଟର୍ ମିଲତେ ହେଲେ କିନି ଆରୁ ଟିକେ ଅଧିକା ଜାନ୍ତା। ଦେଖ, ମା ବାପାକେ ଟିକେ ହେତ୍କି ନାଇଁ ଡରନ୍ ଛୁଆମାନେ, ଯେନ୍ତେ କି ଟ୍ୟୁସନ୍ ମାଷ୍ଟର୍, ସ୍କୁଲ୍ ମାଷ୍ଟର୍ ମାନକେ ଡରସନ୍। ତ ଆଜକାଲ୍ ତ ସ୍କୁଲ୍ ପୁରା ଦଣ୍ଡ ମୁକ୍ତ ଅଞ୍ଚଳ ହେଇଗଲା। ସ୍କୁଲ୍ରେ ପିଟାମରା କିଛି ନାଇଁ ହେବାର୍, ଯେନ୍ତା କି ଆମର୍ ଟାଇମ୍ରେ ବି ହଉଥିଲା। ତାହେଲେ ବୋଲେ ତ ଟିକେ ରଚେ ମାଡ଼ପିଟ ହଉଥିଲା। ତ ଏବେ ହେନ୍ତା ନାଇଁ ହେବାର୍ ନା। ତ ଟ୍ୟୁସନ୍ ମାଷ୍ଟର୍ ମାନକେ ଟିକେ ଡରସନ୍ ଛୁଆମାନେ, ଭେଲ୍ ପିଟବେ ବୋଲିକରି। ତ ଇନ କିନି ଯେନ୍ ଇଟଲି ବନେଇଥିନି, ତ ସେଟା ଖାଇ ଦଉଥିଲି, ଆରୁ ଚାଟି ହେଇଯାଉଥିଲା କିନି, ତ ହେଥିର୍ ଲାଗି ତ ଅଂଶୀ କହେଲା ମୁଇଁ ଖାଇମି ବୋଲି, ତ ସେ ନାଇଁ ଖାଇଲା, ଆରୁ ସେ ନାଇଁ ଖାଇଲା କି ମୁଇଁ ଖାଇଦେଲି। ଆଉ ତାହାକେ ସେ କିନି ବୋଇଲା ଚିନି ଟିକେ ଖାଇମି ବୋଲି, ତ ତାହାକେ ଚିନି ଟିକେ ଦେଇଦେନି। ଇଟା ବି କହେସନ୍ ଯେ ଦିଦି ରନ୍ଧା ଘରେ ଖାଇଦେସନ୍ ବୋଲିକରି। ତ ଦେଖ, ରନ୍ଧା ଘରେ ଖଉଛୁଁ, ଲେକିନ୍ ଥୋଡ଼ି ନା ଆମେ ଅଇଁଠା କରି କରି ଖଉଛୁଁ କହ। ରନ୍ଧା ଘରେ ଖାଇଦେଲେ କାଣା ଆମେ ହେନ ଥୁକି ଥୁକି ଖଉଛୁଁ ଯେ ସବୁଥି ଥୁକ୍ ଛିଟ୍କି ଗଲା ଆରୁ ସବୁ ଅବସ୍ଥା ହେଇଗଲା। ଆଜକାଲ୍ କିଏ କାହାର ଅଇଁଠା ନାଇଁ ଖାଇବାର୍ କହ, ଅଇଁଠା ଯଦି ହେଇଛେ ବେଲେ ବି। ତ ଆମେ ହେନ୍ତା ତ ଅଇଁଠା କରି କରି ନାଇଁ ଖାଇବାର୍। ଯଦି ଘରର୍ ଲୋକ୍ ସିନା ଆମେ ଖଉଛୁଁ, ବାହାରର୍ ଲୋକ୍ ତ ନାଇଁ ଖାନ୍ କିନି କହ। ତ ବାହାର୍ ମାନେ ଅଇଁଠା ନାଇଁ କରୁଁ, ଲେକିନ୍ ରନ୍ଧା ଘରେ ଖାଇ ଖୁଆ ଦେସୁଁ, ହେନ୍ତା ଚଲ୍ସି। ଆରୁ ଆମେ କେନ ଦେବତା ପୂଜା କରୁଛୁଁ, ଭଗବାନ୍ ପୂଜା କରୁଛୁଁ ଯେ ଆମ୍କେ ହେଲେ ଇଟା ଲାଗୁଛେ କହ କିନି। ତ ସେଟା ଖାଇଦେସୁଁ, ଲେକିନ୍ ଅଇଁଠା କରି କରି ତ ନାଇଁ ଖାଉଁ। ଯେନ୍ ହାତେ ଖାଉଛୁଁ ସେ ହାତରେ ଫେର୍ ଚୁବୁଲୁଛୁଁ, ହେନ୍ତା ତ ନାଇଁ ସେ ଯେନ୍ତା କି ସେ ପଖାଲ୍ ଖାଏଲା ବାଗି ହେଇ ହାତେ ଖାଏମୁ ଆର୍ ହେଇ ହାତେ ଚୁବୁଲିମୁ, ଏନ୍ତା ତ ନାଇଁ ଖାଏବାର୍ କହ। ତ ହାତ୍ ବି ତ ଧୁଇ ପକାସୁଁ ନା କହ କିନି। ତ ଇନ ତେଲ୍ ଗୁର୍ଦୁଟେ ଦେଇଦେନି କିନି, ମାନେ ଟିକେ ଅଧିକା ତେଲ୍ ହେଇଗଲା, ଜଲ୍ଦି ଜଲ୍ଦି ଭାଜି ହେବା ବୋଲିକରି। ଇଟା ଟାଇମ୍ ହେଇଯାଇଥିଲା ନା, ଏନ୍ତା 12:30 ପାଖାପାଖି ହେଇଥିଲା ନା। ତ ଦେବୀ ଆସ୍ବାର୍ ଟାଇମ୍ ହେଇଥିଲା ନା। ତ ଆମେ କିନି ପ୍ରାଇଭେଟ୍ରେ ଇଥିର୍ ଲାଗି ନାଇଁ ଲେଖାବାର୍। ଦେଖ, ଇଛନ୍ ଯଦି ଆମେ ଲେଖାମୁ ପ୍ରାଇଭେଟ୍ରେ ବେଲେ କିନି କାଣା ହେବା, ଫେର୍ ଆମ୍କେ ସ୍କୁଲ୍ ଚେଞ୍ଜ କରବାର୍ ଲାଗ୍ବା। ତ ବେଲେ ସ୍କୁଲ୍ କାଏଁଯେ ଚେଞ୍ଜ କରବ ଦିଦି, ଇଟା ବି ପଚରାବେ। ତ ଆମେ କିନି ନାଇଁ ରହୁଁ, ଟିଟଲାଗଡ଼ରେ ରହେମୁ, ଏନ୍ତା ପ୍ଲାନିଂ ଅଛେ। ତ ହେଥିର୍ ଲାଗି ବୋଲିକରି ସ୍କୁଲ୍ ଫେର୍ ଚେଞ୍ଜ କରବାର୍ ଲାଗ୍ବା। ତ ହେଥିର୍ ଲାଗି ଆମେ ଏବେ ଯଦି ପ୍ରାଇଭେଟ୍ରେ ଲେଖାମୁ ବେଲେ ସବୁ ବହି ବସ୍ତା ସବୁ ଅଲଗ୍ ଅଲଗ୍ ଥିବା କିନି। ତ ସେତେବେଲ୍କେ ସେନ ଲେଖାମୁ, ଫେର୍ ସେନ ଆଡ଼ମିସନ୍ ଫିସ୍ ହେବା, ସେନ ବହି ବସ୍ତା କପଡ଼ା ଲତା ସବୁ ଫେର୍ ଚେଞ୍ଜ ହେବା କିନି। ତ ଇନ ଫେର୍ ସରକାରୀ ସ୍କୁଲ୍ରେ ପଢ଼ୁଥାଉ, ଭଲ୍ ଜାନୁଛେ। ଆମେ ଯଦି ନାଇଁ ଯିମୁ ବେଲେ ତ ସରକାରୀ ସ୍କୁଲ୍ରେ ହିଁ ସବୁଦିନ୍କେ ପଢ଼୍ବା ଏକା। ଆରୁ ଟିଟଲାଗଡ଼ ଯିମୁ ବେଲେ ସେନ ପ୍ରାଇଭେଟ୍ ସ୍କୁଲ୍ରେ ପଢ଼୍ବା ବୋଲେ ତ।
ତ ଗୁଟେ ବୋଲି ତ ପିଲା ପାଇଛୁଁ, ଗୁଟେ ବୋଲି ତ ଟୁକିଲ୍ ପାଇଛୁଁ, ଜୀବନରେ ଆର୍ କାଣା ଦେଇପାରମୁ କହ? ସେମାନକେ ଭଲ୍ ଶିକ୍ଷା ଟିକେ ଦେଇପାରଲେ ହେଲା। ଆରୁ ଇନ କିନି ଅଂଶୀ ଭାତ ଖାଇମି ବୋଲି କହେଲା, ତ ତାହାକେ ବାସି ଟିକେ ଦେଇ ଦଉଛେଁ। ଆରୁ ଆୟୁକେ ବି ଡାକ୍ ଦଉଥିଲି ଇଟା, ଆରେ ଆୟୁ, ତୁଇ ବି ଖାଇଦେବୁ ନା ଅଂଶୀ ସାଙ୍ଗେ ବୋଲି। ତ ଇଆଡ଼େ କିନି ଇମନକେ ଦେବାର୍ ଚକ୍କରରେ କିନି ସେ ମାଛ୍ ପୁରା ଲାଲ୍ ଲାଲ୍ ହେଇଯାଉଥିଲା, ବହୁତ ଲାଲ୍ ଲାଲ୍ କରି ଭାଜି ଦେଇଥିଲି। ସତ୍ କହେବାକେ ଗଲେ ଟିକେ ମାନେ କମ୍ ଲାଲ୍ କରବା କଥା, ଲେକିନ୍ ହେଇଯାଇଥିଲା ଲାଲ୍ ଲାଲ୍ କରି ଭାଜି। ଆରୁ ତ ଇନ ଦେଇଦେସି ଦୁଇ ଜଣକେ ଖାଇବାକେ।
କୋବି କେତେ ଟଙ୍କା କେଜି ଗୋ?
60 रुपया।
ମାରେ। ଆରେ ପାଏନ୍ କାକେର୍?
ପାଏନ୍ କାକେର୍ 20।
ଗାଧଲ କି ଧୁଇ ହେଲ କି ହାତ ଗୋଡ଼ ଧୁଇଲ?
हाथ गोड़ सब धोई धा के आ रहा है।
ଫେର୍ ତ ଧୁଇ ଯିବ ହେଦେ, ହାତ ଧୁଇ କରି ଆସଲ, ଫେର୍ ଇଟା କାମ କରୁଛ। କାଢ଼ମି କେ ଭାତ ବାସି?
ମୁଇଁ ନି କାଟିନା, ଭିତରେ ଆମ୍ ଅଛି କି ନାଇଁ, ଆମ୍ ଆନଛେ, ହେଥିର୍ ଲାଗି କାଟୁଛେ।
ଆମ୍ ଆନିଛ? ଆମ୍ ଆନିଛ? ହେନ୍ତା ନାଇଁ ଦାଁତ ଦେଖାବ ହୋ। ଦାଁତ ଖାଲି ଦିଶସି, ତମେ ନାଇଁ ଦିଶ। କାଁ କରବା ଲାଗି ଆନିଛ? ଖାଇବା ଲାଗି ଆମ୍ ଆନିଛ କି ବିକବା ଲାଗି କି ଆଚାର ବନାବା ଲାଗି?
ଖାଇବା ଲାଗି ପାଚଲା।
ହାଇଲୋ, ପାଚିଲା ନା? ଆମ୍ ପାଚଲା ନା? ପାଚି ବି ଥିବା ନା ୟାର, ପାଚବା ନୂଆ କଥା କାଣା ଏଠି? ପାଚିଥିବା। ଦେବ କହୁଛନ୍ ନାଇଁ ପାଚିଥିବା, ପାଚିଥିବା। କେତେ ଦୁରିଆତି ଅଛି ତାଲି ହୋସି ଆମ୍ ମିଲବାର ନାଇଁ ଯେ।
ତମକେ ଦେଖାବା ଲାଗି ଆନଲି।
ଖାଇମୁ ତ, ତମେ ଏକଲା ଖାଇବ କି?
ମୁଇଁ ଏକଲା ଲାଗି ଖାଇମି।
ଏଇ, ଏଇ, ହେନ୍ତା ହେଇ ନି ପାରେ।
ଲୋକମାନେ ଏକଲା ଖାଇବେ, ଆମେ ଏକଲା ଖାଇ ପାରବି?
କାଣା ମୁଇଁ ଏକଲା ଖାଇଲି? କାଣା ଖାଇଛେ ମୁଇଁ ତମକେ ଛାଡ଼ି କରି? କାଣା ଖାଇଛେ ମୁଇଁ? କହ ତ ଖାଏ। ମୁଇଁ ତ ଚିଟ୍ କରୁଛେଁ ନା ଆରୁ କହନି। ଏଟା କାଣା?
ଫନସ୍।
ଦେଖୁଛେଁ, ଦେଖୁଛେଁ, ଫନସ୍ କିଏ ରାନ୍ଧି ଦେବା ଯେ? ନାଇଁ ଦେଖୁଛେଁ।
ଫନସ୍ ଆଜି ରାନ୍ଧି ଦେବା।
ପାଚଲା ପାଚଲା, ପାଚଲା ପାଚଲା ବାସ୍ନା ଆସୁଛି ହୋ। ପାଚଲାଟା ଗୁଟା ହେଲା ଆନ୍ତେ ମୁଇଁ ଖାଇତି ଖଣେ ଅଛି ହେଁ। ମତେ କେତେ ଭଲ୍ ଲାଗ୍ସି ପାଚଲା ଫନସ୍।
କାଲି ସେ ଇଟା ଦୁଇଟାକେ ନି ବେରବାର।
କାଣା?
ସେଟା କାଣା ହେ?
ଏତେ ଗୁଡ଼ା କୋରକୋଟ ବେଟଲି ହୋ। ଦେଖ, କୋରକୋଟ ଆନିଛନ୍। ଆମର ଚିଆଁ ପିଲାମାନେ ଘରେ ଚରୁଥିବା ନା କୋରକୋଟ। ଲେମ୍ବୁ କେତେ ଟଙ୍କା ପଡ଼ଲା ଗୁଟେକେ?
5 ଟଙ୍କା। ଧର।
ସରି, ଲେମ୍ବୁ ଏ କି ସୁନା ଏ ଯେ ବୁଆ, ଲେକିନ୍ ବହୁତ ରେଟ୍ ହଉଛେ ନା। ଗୁଟେ ଗୁଟେ ଲେମ୍ବୁକେ 5-5 ଟଙ୍କା, 30 ଟଙ୍କା ଲେମ୍ବୁ ଆନିଛନ୍। ଆର୍ ଆମ୍ ଦେଖ। ସେ ମୋବାଇଲ ମୋର୍ କେତେବେଲେ ଧୁନ୍ଦଲା ଦିଶଲେ, କେତେବେଲେ ମ୍ୟାଙ୍ଗୋ। ସବୁ ଫ୍ରିଜରେ ଘାନେ ସେ ରଖିଦେମି। ଇ ଆମ୍ କେଜି କେତେ ହୋ?
60।
ବେଲେ ଏଟା ଅଧା କେଜି ଆନଲ କେଜି? 60 ମାନେ ଗୁଟେ ଗୁଟେ ଆମ୍‌କେ 30-30 ଟଙ୍କା ପଡ଼ିଛେ ଦେଖ। ହାତ ଧୁଇ ଯିବ ହେଲେ ଏଟା ଉଠେଇ ଆନବ।
ବଟର ଧୁଇ ଆନବି।
ବାରେ। ମତେ ଫାଲେ ମିଲବା କେଁ ଯେ? ଦେଖୁଛ, ଦେଖୁଛ, ଏକଲା ଏକଲା ଖାଉଛନ୍, ମେହେଜିକେ ନାଇଁ ଦି କରି। ଜିରବା ବୋଲଛ, ଜିରବା ବୋଲଛ, ଜିରବା ବୋଲଛ। ମୋର୍ ଆଁଖ୍ ପଡ଼ବା। ଚଲ, ମୁଇଁ ଭାତ ଦି ଯାଏସି। ଭାତ ନାଇଁ ସେ ବାସି। କାଣା ନାଇଁ ଦି ବୋଲୁଥିଲ କହ ତ? କାଣା ନାଇଁ ଦି ବୋଲୁଥିଲ? ଇଟଲି ତ।
ୟେସ୍।
ରଖିଦିଛେଁ, ଆର୍ ଛନକେ ବନାମା। ତମେ ଆସବା ତ ଥଣ୍ଡା ହେଇଯାଇଥିବା, ଆର୍ ସେ ଇଟଲି ଚାଟି ହଉଥିଲା ଯେ ମୁଇଁ ଖାଇଦେଲି।
ଜଭା ବଡ଼ା।
ରଖିଦେଇଛେଁ, ବେଟର ରଖିଦେଇଛେଁ, ବନାମା ରେସ୍‌କେ।
ତମର ଇଟଲି।
ନାଇଁ ଖାଇଲେ ମୁଇଁ ଖାଇଦେମି।